ହାଏ ଫ୍ରେଣ୍ଡ, ମୁଁ ସୁଶାନ୍ତ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଗାଁ। ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲ୍କୁ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ। ଏହି ଚ୍ୟାନେଲ୍ ଅଧିକ ଦେଖିବା ପାଇଁ ଆପଣମାନେ ସାଙ୍ଗମାନଙ୍କୁ ଗୋଟେ ସେୟାର କରନ୍ତୁ। ଆଜି ଆମେ ଜାଣିବା ମେ ୩ରୁ ୧୫ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଚଳିତ ବର୍ଷର ବାର୍ଷିକ ହାଇସ୍କୁଲ ପରୀକ୍ଷା, ରାଜ୍ୟ ମୁକ୍ତ ବିଦ୍ୟାଳୟ ଓ ମଧ୍ୟମା ପରୀକ୍ଷା ଆସନ୍ତା ମେ ମାସ ୩ ତାରିଖରୁ ଆରମ୍ଭ ହୋଇ ମେ ୧୫ ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ପରୀକ୍ଷାକୁ ମେ ମାସରେ କରାଯିବାକୁ ସ୍ଥିର କରାଯାଇଥିବା ବେଳେ ଅବଜେକ୍ଟିଭ ୫୦ ନମ୍ବର ଓ ସବଜେକ୍ଟିଭ ୩୦ ନମ୍ବର ପରୀକ୍ଷା କରାଯିବ ବୋଲି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷା ସମୟରେ ୨ ଘଣ୍ଟା ୩୦ ମିନିଟ୍ ପରିବର୍ତ୍ତେ ୨ ଘଣ୍ଟା ରଖାଯାଇଛି। ତେବେ ପୂର୍ବପରି ଗଣିତ ପ୍ରଶ୍ନ ପଢ଼ିବା ଲାଗି ୧୫ ମିନିଟ୍ ଅଧିକ ସମୟ ମିଳିବ। ୩୦ ନମ୍ବରରୁ ଛାତ୍ରଛାତ୍ରୀ ପାଇଥିବା ନମ୍ବର ଉପରେ ସବଜେକ୍ଟିଭ ୫୦ ନମ୍ବରର ପ୍ରତିଶତ ହିସାବ କରାଯାଇ ମୋଟ ନମ୍ବର ଦିଆଯିବ। ସେହିପରି ଛାତ୍ରଛାତ୍ରୀଙ୍କ ମାର୍କସିଟ୍ରେ ମୋଟ ୧୦୦ ନମ୍ବରରୁ ପାଇଥିବା ନମ୍ବର ଉଲ୍ଲେଖ ରହିବ। ପ୍ରତ୍ୟେକ ବିଷୟରୁ ଚାରିଟି ଲେଖାଏଁ ସେଟ୍ ଆଗରୁ ଯେଭଳି ହେଉଥିଲା ସେହିଭଳି ରହିବ ପ୍ରଶ୍ନପତ୍ର। କେବଳ ସାଧାରଣ ବିଜ୍ଞାନ ଓ ସାମାଜିକ ବିଜ୍ଞାନ ବିଷୟ ଲାଗି ପୁରୁଣା ଓ ନୂଆ ପାଠ୍ୟକ୍ରମ ଅନୁଯାୟୀ ପୃଥକ ପୃଥକ ପ୍ରଶ୍ନପତ୍ର ରହିବ। ପୁରୁଣା ପ୍ରଶ୍ନପତ୍ର ଏକ୍ସ ରେଗୁଲାର ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ବ୍ୟାକ୍ ଛାତ୍ରଛାତ୍ରୀଙ୍କ ଲାଗି ରହିଥିବା ବେଳେ ନୂତନ ପ୍ରଶ୍ନପତ୍ର ରେଗୁଲାର ହାଇସ୍କୁଲ ଛାତ୍ରଛାତ୍ରୀ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ଫ୍ରେଶମାନଙ୍କ ପାଇଁ ଉଦ୍ଦିଷ୍ଟ। ଅନ୍ୟ ସମସ୍ତ ବିଷୟରେ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପାଇଁ ସମାନ ପ୍ରଶ୍ନପତ୍ର ରହିବ। ମଧ୍ୟମା ଛାତ୍ରଛାତ୍ରୀ, ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ସମାନ ପ୍ରଶ୍ନପତ୍ର ରହିବ। ପରୀକ୍ଷା ସମୟ ସ୍ଥିର ହୋଇନଥିବା ବେଳେ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ ଓ ଏହା ନିଶ୍ଚିତ ସକାଳ ବେଳା ହେବ ବୋଲି ବୋର୍ଡ଼ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ସେହିପରି ଛାତ୍ରଛାତ୍ରୀମାନେ ନିଜ ନିଜ ବିଦ୍ୟାଳୟରେ ପରୀକ୍ଷା ବେଳେ ପରୀକ୍ଷା ଦେବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କରିଥିବା ଘୋଷଣା ସମ୍ପର୍କରେ ମତ ଦେଇ ଶ୍ରୀ ହାଜରା କହିଛନ୍ତି ଯେ ପରୀକ୍ଷା କେନ୍ଦ୍ର ଲାଗି ନିର୍ଦ୍ଦିଷ୍ଟ ମାନଦଣ୍ଡ ଆସନ୍ତା ସୋମବାର ଦିନ ପ୍ରକାଶ କରାଯିବ। ତେବେ ଛାତ୍ରଛାତ୍ରୀ ସଂଖ୍ୟା ଓ ବିଦ୍ୟାଳୟର ଭିତ୍ତିଭୂମି ଉପରେ ପରୀକ୍ଷା କେନ୍ଦ୍ର ନିର୍ଭର କରିବ। ଛାତ୍ରଛାତ୍ରୀମାନେ ନିଜ ନିଜ ବିଦ୍ୟାଳୟରେ ପରୀକ୍ଷା ବେଳେ ଦେବେ ଓ କପି ରୋକିବା ଲାଗି ଅନ୍ୟ ବିଦ୍ୟାଳୟରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରୀକ୍ଷକ ଭାବେ ଯୋଗ ଦେବେ। ଛାତ୍ରଛାତ୍ରୀମାନଙ୍କର ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ଡାଉନଲୋଡ଼ କରି କେତେ ନମ୍ବର ବିଶିଷ୍ଟ ପ୍ରଶ୍ନ କେତୋଟି ଆସିବ ସେ ସମ୍ପର୍କରେ ତଥ୍ୟ ପାଇପାରିବେ ବୋଲି ସୂଚନା ମିଳିଛି।